ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣିଥରେ। ଏହି ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଏହି କଳି ଭାଗବତ କ୍ରମରେ ଜଡ଼ ଭରତ ଭଗବାନଙ୍କ ପାଖରେ ଠିଆ ହେଇଛନ୍ତି, ପ୍ରଭୁ କହୁଛନ୍ତି ବର ମାଗ। ଏଇ କ୍ରମରେ ଆମର ଆଲୋଚନା ଚାଲିଛି। ସତ୍ୟ ଯୁଗରେ ଜଣେ ଭକ୍ତ ବର ମାଗିଥିଲା, ସିଏ ହେଲା ଭକ୍ତ ପ୍ରହ୍ଲାଦ। ଏମିତିକା ବର କେହି ମାଗିନଥିଲେ। ତ୍ରେତା ଯୁଗରେ ଜଣେ ଭକ୍ତ ବର ମାଗିଥିଲା, ବଜରଙ୍ଗବାଲି ହନୁମାନଜୀ ମହାରାଜ। କଣ ବର ମାଗିଛନ୍ତି କଥା ଆମର ଏଇଠି ଅଛି। ଏଇ କ୍ରମରେ ଆଲୋଚନା ଚାଲିଛି। ଅର୍ଜୁନ ଏବଂ ହନୁମାନ ଦୁଇ ଜଣ ଯାକ ବସିଛନ୍ତି ଯମୁନା ନଦୀ କୂଳରେ, ଆଲୋଚନା ଏଇଠି ଚାଲିଛି। ଏବେ ଆସନ୍ତୁ ଠାକୁର ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତରୁ କିୟଦଂଶ ଶ୍ରବଣ କରିବା। କହେ ଭରତ ଯୋଡ଼ି କର ହେ ପ୍ରଭୁ କମଳାଙ୍କ ବର, କି ବର ଯାଚୁଥିଲ ଆସି ମୋତେ କହ ହେ ବ୍ରହ୍ମରାଶି। କିସ ହୋଇବ ଇନ୍ଦ୍ରପଦ ତୁମେ କି ଛନ୍ଦୁଆ ଗୋବିନ୍ଦ, ଯେହୁ ଅମୃତ କରେ ପାନ ଭକ୍ଷୁର ସେ କି ତାର ମନ। ନିଷ୍କାମ ସୂତ୍ରେ ଯେହୁ ଥିବ ସେ କିମ୍ପା କାମନା ମାଗିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ।
କଥା ହେଲା, ନିଷ୍କାମ ସୂତ୍ରେ ଯେହୁ ଥିବ ସେ କିମ୍ପା କାମନା ମାଗିବ। ଆଜ୍ଞା, ଯୋଉ ଭକ୍ତର କାମନା ନଥିବ, କିଛି ପାଇବାର ଆଶା ନଥିବ, ସିଏ କାହିଁକି ଭଗବାନଙ୍କୁ ମାଗିବ ଆଜ୍ଞା? କଣ ଆବଶ୍ୟକତା ତାର ଅଛି? କିନ୍ତୁ ଆଜ୍ଞା, ଯୋଉଠି କାମନା ରହିଲା ତାକୁ ତ ଆମେ ଭକ୍ତ କହିବାନି। ଆରେ ଭଗବାନଙ୍କୁ ମାଗିବାର ଇଚ୍ଛା ଯୋଉଠି ଥବ, ଏଠି ଭକ୍ତ କୁଆଡୁ ଆଇଲା? ଯେତେ ଦିନ ପର୍ଯ୍ୟନ୍ତ ଦଉଥିବେ ନଉଥିବେ ସେତେ ଦିନ ଯାଏଁ ଭଲ। ଆଜ୍ଞା, ଆଜିକାଲି କିଛି ଲୋକମାନେ ଧର୍ମ ବାପା କରନ୍ତି, ଧର୍ମ ମା କରନ୍ତି, ଧର୍ମ ଭାଇ କରନ୍ତି, ଧର୍ମ ଭଉଣୀ କରନ୍ତି। କର ଭାଇ, ମନା ନାହିଁ, କିନ୍ତୁ ସବୁଦିନ ରଖିପାଇଲେ ହେଲା। ଧର୍ମ ଭଉଣୀ କରିଥବ, 2 ବର୍ଷ ଯଦି ରଜ ଅଷ୍ଟମୀରେ ତା ଘରକୁ ନଗଲ, ସେ ଭଉଣୀକି ଯିଏ ପଚାରେ ତମ ଭାଇ କାହିଁ ଆଉ ଆସୁନି, ଯୋଉ ହେ ନା ମ ସିଏ ହେଟା ଭଲ ଲୋକ ନୁହେଁ, ହେ ମତେ ମାଗୁଥିଲା ଟଙ୍କା ମୁଁ ଦେଲି ନେଇ ବୋଲି ଆଉ ରଜ ଅଷ୍ଟମୀରେ ମୋ ଘରକୁ ଆଇଲା। ଆଜ୍ଞା, ଏଗୁଡ଼ା କି ସମ୍ପର୍କ? ଏ ସମ୍ପର୍କରେ ମୂଲ୍ୟ କ'ଣ ଆଜ୍ଞା? ଯେତେ ଦିନ ଦଉଥିବେ ଆପଣ ଭାବ ଥବ, ନଦେଲେ ଆଉ ଭାବ ରହିବନି। ଆକୁ କ'ଣ ଚିରନ୍ତନ ସମ୍ପର୍କ କୁହାଯିବ କି ଆଜ୍ଞା? ଦେଖନ୍ତୁ, ପୁଅ ମା ବାପକୁ ଖାଇବାକୁ ନ ଦଉ ପଛେ, କିନ୍ତୁ ପୁଅ ବିରୁଦ୍ଧରେ ପଦେ କିଏ କହିଲେ ବାପ ମା ଠେଙ୍ଗା ଧରିକି ଠିଆ ହେବେ। ଏଇଟା ହଉଛି ଚିରନ୍ତନ ସମ୍ପର୍କ। ଆଉ ଯେତିକି ଧର୍ମ କର୍ମ ସମ୍ପର୍କ, ଇଏ ସମ୍ପର୍କ କେବଳ ଦବା ନବାର ସମ୍ପର୍କ ଆଜ୍ଞା। ହଁ, ଦଉଛି ନଉଛି, ଧର୍ମ କର୍ମ ହେଇଛି ଭଲ, ସବୁ ଠିକ ଅଛି। ଯୋଉଦିନ ଦବା ବନ୍ଦ ସେଦିନ ସମ୍ପର୍କ ବି ବନ୍ଦ।
ଅଭିରାମ ଠାକୁର ସେଇଆ କହିଲେ ଆଜ୍ଞା, ତୋତେ ଯେ ମାଗିଥିଲି ମୁହିଁ ଦୃଷ୍ଟ ନିବାରୁ କିମ୍ପା ତୁହି, ତୁ ସର୍ବଘଟେ ବିଦ୍ୟମାନ ଦୃଷ୍ଟ ନ ଦଣ୍ଡ ଭଗବାନ। ଆରେ ଅଭିରାମ ଠାକୁର କହିଲେ, ସାଧୁମାନଙ୍କ ଦେହରେ ଯଦି ଭଗବାନ ତମେ ଅଛ, ଚୋରମାନଙ୍କ ଦେହରେ ତମେ ନାହଁ କି? ନା ହଁ ଅଛି। ଯଦି ଭଗବାନ ତମେ ଚୋରମାନଙ୍କ ଦେହରେ ଅଛ, ଚୋରର ମନୋବୃତ୍ତି ହଉଛି ଚୋରି କରିବା ପାଇଁ, ସାଧୁର ମନୋବୃତ୍ତି ହଉଛି ଭଗବାନଙ୍କ ପାଦରେ ଜପ କରିବା ପାଇଁ। ତାହେଲେ ଏଇ ଚୋରକୁ ସେଇ ମନୋବୃତ୍ତି ଦେଇ ଦଉନା, ସିଏ ଚୋରି ଛାଡ଼ିକି ତମ ନାଁ ଜପ କରୁ, ଅସୁବିଧା କ'ଣ ହଉଛି? ଏ ବାପା ମା, ଆମେ ନିଜେ ଯେ ପର୍ଯ୍ୟନ୍ତ ଭଲ କାମ କରିନାହାନ୍ତି, ଅନ୍ୟକୁ ଭଲ କାମ କର ବୋଲି ଉପଦେଶ ଦେଇପାରିବା ନାହିଁ। ଆଜ୍ଞା, ଆପଣ ସିଗାରେଟ ଖାଉଛନ୍ତି, ମତେ କହିବେ, ଆପଣ ସିଗାରେଟ ଖାଉଛନ୍ତି, ଆପଣ ଆଉ ଗୋଟେ ଜଣେ ଲୋକକୁ କହିପାରିବେ କି ଭାଇ ସିଗାରେଟ ଗୁଡ଼ା କାହିଁ ଖାଉଛୁ ରେ, ଦେହ ପାଇଁ କ୍ଷତିକାରକ? କହିପାରିବେ ଆଜ୍ଞା? ଜମା। କାରଣ ଆପଣ ବା ନିଜେ ଖାଉଛନ୍ତି, ତାକୁ କେମିତି କହିବେ? ନିଜେ ଛାଡ଼ିବା ପରେ ଅନ୍ୟକୁ କହିହବ। ଏ ବାପା ମା, ଜଣେ ଲୋକ ଗୋଟେ ଅଫିମ ଅଭ୍ୟାସ କରିଥିଲା। ଅଫିମ ଆଜ୍ଞା, ଅଫିମ ମାନେ ବୁଝୁଛନ୍ତି ନା? ଏମିତି ଟିକିଏ ହରଡ଼ ଫାଳ ଭଳିଆ କଳା କଳା ଅଫିମ, ତାକୁ ଜିଭ ତଳେ ରଖିଦେଇକି ତାପରେ ଚା ପିଇଦେଲେ ନିଶା ହୁଏ, ଅଫିମ ବୋଲି ତାକୁ କହନ୍ତି। ହଁ, ଗୋଟେ ଢଗ ଅଛି ଆଜ୍ଞା, ଢଗ ପୋହଳିଟେ ମା ମାନେ କହନ୍ତି, ରାଗ କରିବେନି ଆଜ୍ଞା, ପୋହଳି। ଅଫିମିଆ ମାଇପ ରଗେଇ ସଗେଇ, ଗଞ୍ଜେଇଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରେ ଦେଖେ ମୋ ଗର୍ଜି ଆସୁଛି ଷଣ୍ଢ। ହଁ ଆଜ୍ଞା, ଅଫିମିଆ ଯାହା ସ୍ୱାମୀଟିର ଅଫିମ ଅମଳ ଥବ, ତା ସ୍ତ୍ରୀ ଦିନ ରାତି ଖାଲି ତା ସ୍ୱାମୀକି ଗାଳି ଦଉଥବ, କାରଣ ସିଏ ସବୁବେଳେ ଅଫିମ ଖାଇବ, ଏମିତି ଢୋଳେଇକି ବସିଥବ, କେତେବେଳେ ମୁଣ୍ଡଟାକୁ ଟେକିବ ନେଇ, ସିଏ ଏମିତି ହବନି, ଏମିତି ବସିଥିବ। ତା ସ୍ତ୍ରୀ ଯେତେ ରାଗିବ, ଯେତେ କଚାଡ଼ି ହେବ, ସେମିତି ବସିଥିବ। ଅଫିମିଆ ମାଇପ ରଗେଇ ସଗେଇ, ଗଞ୍ଜେଇଆ ମାଇପ ରାଣ୍ଡ। ଯାହା ସ୍ୱାମୀଟି ଗଞ୍ଜେଇ ଅମଳ କରିଥବ, ଯଦି କୋଉଦିନ ଗଞ୍ଜେଇ ଖାଇବାକୁ ପଇସା ନ ପାଇଲା, ତା ସ୍ତ୍ରୀ ହାତରୁ ସୁନା ଚୁଡ଼ି ନେଇକି ବିକି ଦେଇକି ସେ ଗଞ୍ଜେଇ ଖାଇଦବ। ଆଉ ମଦୁଆ ମାଇପ ଦୁଆରେ ଦେଖେ ମୋ ଗର୍ଜି ଆସୁଛି ଷଣ୍ଢ। ସିଆଡ଼କୁ କାହିଁ ଯିବା? ଯାହା ସ୍ୱାମୀଟି ମଦ ଖାଉଥବ, ତା ସ୍ତ୍ରୀ ଖାଲି ଦୁଆର ମୁହଁକୁ ବାହାରିଲା, ହେଇ ମୋ ସ୍ୱାମୀ ଆଉଛି, ଗାଁ ସାରା ଲୋକ ଜାଣିବେ ମୋ ସ୍ୱାମୀ ଆଉଛି। କ'ଣ ଯାଇଥାଇ କଥା ହେଇଛି ନା? ହିଆଡ଼ୁ ପାଟି ଚାଲିଥବ ଆଜ୍ଞା, ହିଆଡ଼ୁ ପାଟି ଚାଲିଥବ। ଏ ବାପା ମା, ମଦ୍ୟପ ସବୁଠୁ ଖରାପ ନିଶା ହଉଛି ମଦ ନିଶା ଦୁନିଆରେ, ମନେ ରଖିଥିବେ ଆଜ୍ଞା, ସବୁଠୁ ଖରାପ ନିଶା। ମାଗୁଣିଆ ବେହେରା ବୋଲି ଗୋଟେ ଲୋକ ଥିଲା, ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲା, ଆମ ଅଞ୍ଚଳର ଲୋକ। ଗୋଟେ ଭଲ ମଜା କଥା ଶୁଣନ୍ତୁ, ତା ନାଁ ମାଗୁଣିଆ ବେହେରା, ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲା। ଏ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କଲା ପରେ ମଦ ଖାଏ, ଦରମା ପାଇଲା 100 ଟଙ୍କିଆ ନୋଟ, 5000 ଟଙ୍କା ଦରମା, 50ଟା 100 ଟଙ୍କିଆ ନୋଟ, ନୂଆ ଖଡ଼ଖଡ଼ିଆ ନୋଟ। ଇଏ ତ ଦରମାଟା ପାଇଗଲା, ପଳେଇଲା ଭାଟିକି ଟିକେ ମଦ ପିଇଦେଲା। ଇଏ ମଦ ପିଇ ସାରି ଇଏ ଯେତେବେଳେ ଚାଲିବା ଆରମ୍ଭ କଲା, ତାର ଗୋଟେ ଗୋଡ଼ ଏଠି ପଡୁଛି ତ ଗୋଟେ ଗୋଡ଼ ହେଠି, ଏଇ ଯୋଉ ଓଡ଼ିଶୀ ଢାଞ୍ଚାରେ ଚାଲିବା ଆରମ୍ଭ ହେଲା ମଦ ନିଶା ହେଲା ପରେ। ଇଏ ଚାଲି ଦେଖିକି ବଜାରରେ ବୁଲୁଥିବା ଗୋଟେ ଷଣ୍ଢ, ସିଏ ପଛଆକୁ ଏମିତି ଅନେଇଲା। ଷଣ୍ଢ ଯେତେବେଳେ ଅନେଇଲା, ଇଏ ଭାବୁଥିଲେ କ'ଣ ଖାଇବୁ, ମୋ ପାଖରେ କିଛି ନାହିଁ, ଇଏ ତ ପେଟ ମଦ ପିଇଛି, କ'ଣ ଖାଇବୁ, ଟଙ୍କା ଖାଇବୁ, ନେ ଗୋଟେ 100 ଟଙ୍କିଆ ନୋଟ ଏମିତି ବଢ଼େଇଦେଲା। ଆଜ୍ଞା, ଟାଉନ ଷଣ୍ଢ ଗୁଡ଼ାକ କାଗଜ ଚୋବାନ୍ତି, ଷଣ୍ଢଟା ସେ 100 ଟଙ୍କିଆ ନୋଟଟା ଖାଇଦେଲା, ତା ପଛରେ ଚାଲିଲା କିଛି ବାଟ, ଆଉ ଖାଇବୁ ନେ, ଆଉ ଖାଇବୁ ନେ। ଇଏ ଚାଲିଛି, ଷଣ୍ଢ ତା ପଛରେ ଚାଲିଛି, ଇଏ ତା ଘର ପାଖରେ ପହଞ୍ଚିଲା ବେଳକୁ 5000 ଟଙ୍କା ଖତମ। ଷଣ୍ଢ ଖାଇ ଦେଇଛି 5000 ଟଙ୍କା। କ'ଣ ହବ ଆଜ୍ଞା? ଆଜ୍ଞା, ଶିକ୍ଷା କ'ଣ ମିଳୁଛି ଏ ବାପା? ଯୋଉ କଥାରେ ଗଲେ ଆପଣମାନେ ହୀନସ୍ତା ହେବେ, କଷ୍ଟ ପାଇବେ। ମଦ୍ୟପ ମଦ ଖାଇଲା ପରେ ତାର ସ୍ଥାନ ଜ୍ଞାନ ରହିବ କି ଆଜ୍ଞା? ନିଶା ଜିନିଷଟାରୁ ଦୂରେଇ ଆସନ୍ତୁ। ଆମର ପୂର୍ବ ଅଧ୍ୟାୟରେ କଥା ଥିଲା, ସାମ୍ନାରେ ବସିଛନ୍ତି ଅର୍ଜୁନ, ତାଙ୍କ ସାମ୍ନାରେ ବସିଛନ୍ତି ହନୁମାନଜୀ ମହାରାଜ। ଅର୍ଜୁନ ଭଗବାନ କୃଷ୍ଣଙ୍କ କଥା କହି ସାରିଛନ୍ତି, ହନୁମାନଙ୍କୁ ଅନୁରୋଧ କରିଛନ୍ତି ତମେ ରାମଙ୍କ କଥା କୁହ। ହନୁମାନଜୀ ରାମଙ୍କ କଥା ଆରମ୍ଭ କଲେ କଣ? ତୁମେ ରାମ ରମଣୀୟ ମୂରତି, ତୁମେ ରାମ ରମଣୀୟ ମୂରତି, ତୁମେ ଜାନକୀ ଜୀବନ ତୁମେ ଜାନକୀ ଜୀବନ ଶ୍ରୀ ରଘୁପତି ରାମ ରମଣୀୟ
ରମଣୀୟ ମୂରତି ଜାନକୀ ଜୀବନ, ଜାନକୀ ଜୀବନ ଶ୍ରୀ ରଘୁପତି ରାମ ରମଣୀୟ ମୂରତି।
ଜାନକୀ
ତୁମେ ଜାନକୀ ଜୀବନ, ତୁମେ ଜାନକୀ ଜୀବନ ଶ୍ରୀ ରଘୁପତି ରାମ ରମଣୀୟ ମୂରତି।
ତୁମେ ଅହଲ୍ୟା ତାରଣ କୋଦଣ୍ଡ ଧାରଣ, ଅହଲ୍ୟା
ଅହଲ୍ୟା ତାରଣ କୋଦଣ୍ଡ ଧାରଣ,
ତୁମେ ଅହଲ୍ୟା ତାରଣ କୋଦଣ୍ଡ ଧାରଣ, ଅହଲ୍ୟା
ତୁମେ ଅହଲ୍ୟା ତାରଣ କୋଦଣ୍ଡ ଧାରଣ।
ଅଛବ ଧୀବରେ ଅଛବ ଧୀବରେ କଲମୁକତି ରାମ ରମଣୀୟ ମୁର ତୁମେ ଜାନ।
ରାମ ରମଣୀୟ ମୂରତି ତୁମେ ଜାନକୀ ଜୀବନ, ଜାନକୀ ଜୀବନ ଶ୍ରୀ ରଘୁପତି ରାମ ରମଣୀୟ ମୂରତି।
ହେ ପ୍ରଭୁ ରାମ, ହନୁମାନଜୀ ଆରମ୍ଭ କଲେ, କହିଲେ ଅର୍ଜୁନ ଶୁଣିବ ନା କଣ? ମୋ ପ୍ରଭୁ ଅବଧରେ ଜନ୍ମଗ୍ରହଣ କଲେ। କହିଲେ ହଁ। ଅଯୋଧ୍ୟାରେ ଜନ୍ମଗ୍ରହଣ କଲା ପରେ ଏମିତି କଲେ, ଏମିତି କଲେ, ସବୁ କଲେ। ସେତୁବନ୍ଧ ପାଖରେ ଅର୍ଜୁନ ଥିଲା ଯେ ଗୋଟେ ହସଟେ ହସିଦେଲା। କଣ ପାଇଁ ହସିଲୁ ଯେତେବେଳେ ହନୁମାନ ପଚାରିଲେ, ଅର୍ଜୁନ କହିଲା ତମ ପ୍ରଭୁ କାହିଁକି ସର ମାରିକି ସମୁଦ୍ରରେ ଗୋଟେ ବନ୍ଧ କଲେନି? ହନୁମାନ କହିଲେ ମୋ ପ୍ରଭୁ ରାମ ଯଦି ସର ମାରିକି ସମୁଦ୍ରରେ ବନ୍ଧ କରି ନ ପାରିଲେ, ତୁ ତ ଅର୍ଜୁନ ବଡ଼ ବୀର ନା? ହଁ, ତୁ ସର ମାରିକି ଯମୁନା ଉପରେ ଗୋଟେ ବନ୍ଧ କରିଦବୁ କି ସରରେ? ଅର୍ଜୁନ ମନେ ମନେ ଭାବିଲା, ଆରେ କହିଦେଲି ସିନା କଣ ସତରେ ହବ? ଆରେ ପାଟିରେ ମଣିଷ କିଏ କଣ ନ କୁହେ, କର୍ମ କରିପାରିଲେ ହେଲା ନା। ତଥାପି ଅର୍ଜୁନ ଦୃଢ଼ତାର ସହ କହିଦେଲା, କହିଲା ଗୋଟେ ସର ମାରିବି ଯମୁନା ଉପରେ ଗୋଟେ ବନ୍ଧ ହେଇଯିବ। ହନୁମାନ କହିଲେ ସତେ ହେଇଯିବ ନା? ହଁ ହବ। ଠିକ ଅଛି, ସର ମାରିକି ବନ୍ଧଟା କରିଦେ, ମୁଁ ଜାଣିବି ତୁ କରିଦେଲୁ ବୋଲି। ମୋ ପ୍ରଭୁ ରାମ ପାରିଲେନି, ତୁ କରିଦେଲୁ, ମାର। ଅର୍ଜୁନ କଣ କଲା ଆଜ୍ଞା? ଏ ବାପା ମା, ଠାକୁର ଗୋଟିଏ ନା ତା ଗୋଟିଏ। ଦେଖନ୍ତୁ ଅର୍ଜୁନ କଣ କଲା, ହାତରେ ବାଁ ହାତରେ ଧନୁ ସର ଲଗେଇଦେଲା, ମନ୍ତ୍ର ପଢିଲା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମୁଁ ସର ମାରୁଛି, ସରରେ ବନ୍ଧଟେ ହେଇଯାଉ। କିଏ କହୁଛି? ଅର୍ଜୁନ। ଆଜ୍ଞା ହନୁମାନ ଠିଆ ହେଇଛି। ହନୁମାନ କଣ କହୁଛି? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅର୍ଜୁନ ଯୋଉ ସରଟା ମାରିବ ବନ୍ଧ ନ ହଉ। ଆଜ୍ଞା ଭଗବାନ କାହାର ହେବେ? ବାପା ମା ଥରେ ଭାବନ୍ତୁ, ଗୋଟେ ବାପର ଦିଟା ଝିଅ ଆଜ୍ଞା, ଗୋଟେ ବାପର ଦିଟା ଝିଅ, ଗୋଟେ ଝିଅ ଗୋଟେ ଚାଷୀକି ବାହା ହେଇଛି, ଆଉ ଗୋଟେ ଝିଅ ଗୋଟେ କୁମ୍ଭାରକୁ ବାହା ହେଇଛି ଯିଏ ହାଣ୍ଡି ତିଆରି କରେ। ବାପ ସେଦିନ ଯାଇକି ଚାଷୀ ଝିଅ ଚାଷୀକି ଯିଏ ବାହା ହେଇଥିଲା ତା ଘରେ ପହଞ୍ଚିଲା। ଝିଅ ଆଇଲା, ବାପକୁ ମୁଣ୍ଡିଆ ମାଇଲା। ବାପା ପଚାରିଲେ, ଝିଅ ମା ରେ ତୋର ସବୁ ଠିକ ତ? ଝିଅ କହିଲା, ବାପା କଣ ଠିକ ବାପା? ନା କଣ? ନା ତମ ଜ୍ୱାଇଁ ତ ଚାଷୀ। କହିଲା ହଁ, ଧାନ ବୁଣି ଦେଇକି ଆଇଛନ୍ତି ବାପା, ବର୍ଷା ହଉନି, ଗଜା ମରୁଡ଼ି ହେଇଯିବ। ବାପା ତମେ ଟିକେ ଇନ୍ଦ୍ରକୁ କହନ୍ତନି ଟିକେ ବର୍ଷା କରିଦିଅନ୍ତା। ବାପା କହିଲେ ହଉ ମୁଁ ଟିକେ ଇନ୍ଦ୍ର ସହିତ କଥା ହେବି ମା, ମୁଁ କେମିତି ବର୍ଷା ହବ ସେ ବାଟ କରିବି। ଏଇଆ କହିକି ସାନ ଝିଅ ଘରକୁ ଗଲେ। ସାନ ଝିଅ ଗୋଟିଏ କୁମ୍ଭାରକୁ ବାହା ହେଇଛି। ପଚାରିଲେ, ମା ରେ ତୋର ସବୁ ଭଲ ତ? ଝିଅ କହିଲା ହଁ ବାପା, ତମ ଆଶୀର୍ବାଦରୁ ଭଲ। ଆଉ ବାପା ଗୋଟେ କଥା। ନା କଣ? ଝିଅ କହୁଛି, ବାପା ଆଜିକି 9 ଦିନ ହେଲା ବର୍ଷା ହଉଛି, ଟିକିଏ ହେଲେ ଛାଡୁନି, ଆମ ହାଣ୍ଡି ଗୁଡ଼ା ଆମେ ପୋଡ଼ି ପାରୁନୁ। ବାପା ତମେ ଇନ୍ଦ୍ରକୁ ଟିକେ କହନ୍ତନି ବର୍ଷାଟା ବନ୍ଦ କରିଦିଅନ୍ତା। ବାପ କାହାର ହବ ଆଜ୍ଞା? ବଡ଼ ଝିଅ କହୁଛି ବର୍ଷା କରେଇ ଦିଅ, ସାନ ଝିଅ କହୁଛି ବର୍ଷା ବନ୍ଦ କରିଦିଅ। ବାପ କାହାର ହବ? ବାପ ତ ଗୋଟେ ନା ଆଜ୍ଞା। ହନୁମାନ କହୁଛି ବନ୍ଧ ନ ହଉ, ଅର୍ଜୁନ କହୁଛି ବନ୍ଧ ହଉ, ପ୍ରଭୁ ତ ଜଣେ ନା। ଆରେ ରାମ ଯିଏ କୃଷ୍ଣ ସିଏ ନା। କୃଷ୍ଣ ଭକ୍ତ କହୁଛି ବନ୍ଧ ହଉ, ରାମ ଭକ୍ତ କହୁଛନ୍ତି ବନ୍ଧ ନ ହଉ। କଣ ହବ ଆଜ୍ଞା? ଇଏ ବନ୍ଧ ହବ ନା ନାହିଁ? ଅର୍ଜୁନ କାନ ପର୍ଯ୍ୟନ୍ତ ଟାଣି ଆଣିକି ସରଟାକୁ ମାରିଦେଲା। ସରଟା ଗଲା ଅର୍ଜୁନ କହୁଛି ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଅର୍ଜୁନ କହୁଛି ବନ୍ଧ ହଉ, ବନ୍ଧ ହଉ। ହନୁମାନ ଚଉକି ଠିଆ ହେଇଛି, ରାମ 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 ରାମ
ବୋଲ ରାମ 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 ରାମ।
ଜୟ ସିଆରାମ, ବନ୍ଧ ନ ହଉ, ଜୟ ସିଆରାମ, ବନ୍ଧ ନ ହଉ। ଏତିକି ଯେତେବେଳେ କହିଦେଲା, ହନୁମାନ କହୁଛି ବନ୍ଧ ନ ହଉ, ଅର୍ଜୁନ କହୁଛି ବନ୍ଧ ହଉ, ସରଟା ପଳେଇଲା। ଏ ବାପା ମା, ଗୋଟେ ସରରୁ କୋଟି କୋଟି ସର ବାହାରିଲେ। ଏ ସରକୁ ଶେଷର ଛନ୍ଦିଲା, ଶେଷରକୁ ଶେଷର ଛନ୍ଦିଲା, ଏମିତି ଛନ୍ଦା ଛନ୍ଦି ହେଇ ହେଇ ଗୋଟା ଲମ୍ବା ବନ୍ଧଟେ ହେଇଗଲା। ଅର୍ଜୁନ ଯେତେବେଳେ ସରଟା ମାରିଦେଲା, ଯମୁନା ନଦୀ ଉପରେ ଗୋଟେ ବଡ ବନ୍ଧ ହେଇଗଲା। ଅର୍ଜୁନ ଅନେଇଲା ଯମୁନା ନଦୀ ଉପରେ ବନ୍ଧ। ଅର୍ଜୁନ ଚିନ୍ତା କଲା, ମୋ କୃଷ୍ଣ ଜିନ୍ଦାବାଦ, ହଁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ଅର୍ଜୁନ କହିଲା। ହନୁମାନ ମୁହଁ ତଳୁ କରି ଠିଆ ହେଇଛି, କହିଲା କଣ ବନ୍ଧ ହେଇଗଲା, ଅର୍ଜୁନ ଜିତିଗଲା, ମୁଁ ହାରିଯିବି। ଏ ପର୍ଯ୍ୟାୟଟି ହେଉଛି ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପାମାନେ ମାଆମାନେ ଆମ ନିକଟରେ ଉପସ୍ଥିତ, ସମସ୍ତଙ୍କୁ ପ୍ରଣାମ। ଭଲରେ ଥାନ୍ତୁ ସମସ୍ତେ, ଠାକୁରେ ଦୟା କରନ୍ତୁ। ମାଇକ୍ରୋଫୋନ୍ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ପାଇକରାୟ। ମୁଁ ଚମ୍ପେଲ ଗ୍ରାମରୁ ଆସିଛି।
କ'ଣ କରନ୍ତି?
ମୁଁ ଜବ୍ କରେ ରାଉରକେଲାରେ।
ପାଖରେ ଆମର ମା ଅଛନ୍ତି।
ମୋ ନାଁ ପ୍ରତିଭା ପ୍ରତାପ ସିଂ। ମୁଁ ଚମ୍ପାଇଲାରୁ ଆସିଅଛି।
ଯାହା ହଉ ମା, ଭଲରେ ଅଛ?
ଆଜ୍ଞା।
ଦାମ୍ପତ୍ୟ ଜୀବନ ସୁଖରେ ଅଛି?
ଆଜ୍ଞା।
ଖୁସିରେ ରହୁଛ ତ?
ଆଜ୍ଞା।
ଧନ୍ୟବାଦ। ଆଜିର ପ୍ରଶ୍ନ କ'ଣ ଅଛି?
ଆଜିର ପ୍ରଶ୍ନ ହେଉଛି, ଯମୁନା କି ନଦୀ?
ଯମୁନା ଏ ତ ଗୋଟେ ଭଲ ପ୍ରଶ୍ନ।
କି ନଦୀ?
ମୁଁ ତିନୋଟି ନଦୀ କଥା ଆପଣମାନଙ୍କୁ କହୁଛି। ଗୋଟିଏ ହେଲା ଗଙ୍ଗା, ଗୋଟିଏ ହେଲା ଯମୁନା, ଆଉ ଗୋଟିଏ ହେଲା ସରଜୁ। ଗଙ୍ଗା ହେଉଛି ଜ୍ଞାନର ନଦୀ। ଜ୍ଞାନ ମାନେ ଗଙ୍ଗା ନଦୀ କୂଳରେ ଶୁକମୁନି ପରୀକ୍ଷିତଙ୍କୁ 7 ଦିନ କାଳ ଭାଗବତ ଶୁଣେଇଥିଲେ, ତେଣୁକରି ଗଙ୍ଗା ହେଉଛି ଜ୍ଞାନର ନଦୀ ଏକ। ଯମୁନା ଭାବର ନଦୀ ବା ପ୍ରେମର ନଦୀ ବା ଭକ୍ତିର ନଦୀ। କାହିଁକି? ଏଇ ଯମୁନା କୂଳରେ 16,000 ଗୋପୀ ଭଗବାନ କୃଷ୍ଣଙ୍କୁ ପ୍ରେମ କରିଥିଲେ, ଭଲ ପାଇଥିଲେ। ଯୋଉ ଭଲ ପାଇବା ଆଉ କାହାରି ନାହିଁ। ଗୋପୀମାନେ କୃଷ୍ଣଙ୍କୁ ଯେତିକି ଭଲ ପାଆନ୍ତି, ଏତିକି ଭଲ ପାଇବା କେହି କାହାକୁ ବି ଦେଇପାରିବ ନାହିଁ। ତେଣୁକରି ଯମୁନା ହେଉଛି ପ୍ରେମର ନଦୀ ବା ଭାବର ନଦୀ। ଆଉ ଗୋଟିଏ ରହିଲା ସରଜୁ। ସରଜୁ ବୈରାଗ୍ୟର ନଦୀ। ସରଜୁ କୂଳରେ ଅଯୋଧ୍ୟା। ଅଯୋଧ୍ୟାରେ ସମସ୍ତେ କହିଲେ ରାମ ହନ୍ତୁ ରାଜା, ହେବିନି, ବୈରାଗ୍ୟ। ରାମ ଗଲା ପରେ ଆରେ ଭରତ, କୈକେୟୀ ମା କହିଲା ଭରତ ତୁ ରାଜା ହ, ହେବିନି, ବୈରାଗ୍ୟ। ଯିଏ ଯାହାକୁ ନବା ଦବାକୁ ଚାହିଁଲା, କେହି ନବାକୁ ଚାହିଁଲେନି। ଏଟା ହେଉଛି ବୈରାଗ୍ୟ। ବୈରାଗ୍ୟର ନଦୀ ହେଉଛି ସରଜୁ। ଗଙ୍ଗା ହେଲା ଜ୍ଞାନର ନଦୀ, ଯମୁନା ହେଲା ଭାବ ବା ପ୍ରେମର ନଦୀ, ଏବଂ ସରଜୁ ହେଲା ବୈରାଗ୍ୟର ନଦୀ। ବୁଝିହେଲା ମା? ସାର୍ ବୁଝିହେଲା? ଯାହା ହଉ, ଧନ୍ୟବାଦ, ଭଲରେ ଥାନ୍ତୁ ଆପଣମାନେ। ଦ୍ୱିତୀୟ ପର୍ଯ୍ୟାୟ, ମାଇକ୍ରୋଫୋନ ଅଛି ଆମ ସାର୍ଙ୍କ ହାତରେ। କୋଉଠୁ ଆସିଛନ୍ତି ସାର୍? ଆଉ ଥରେ ଟିକେ ପରିଚୟ ଦିଅନ୍ତୁ।
ମୁଁ ଆସିଛି ବାଙ୍କୋଇ, ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମରୁ।
କ'ଣ କରନ୍ତି ସାର୍?
ମୁଁ ଏଇ ପିଲାଙ୍କୁ ମଣିଷ ତିଆରି କରେ। ଗୋଟେ ଛୋଟ ବଡ଼ ଛୋଟିଆ ସ୍କୁଲରେ ଅଛି, 27 ବର୍ଷର ଏଇ ଯେଉଁ ଶିକ୍ଷକତା କରେ।
ପାଖରେ ଆମର ମା ଅଛନ୍ତି। ମା, ଆପଣଙ୍କ ନାଁ କୁହନ୍ତୁ।
ନା, ମୀନାକ୍ଷୀ ପାତ୍ର।
କ'ଣ କରନ୍ତି ମା? ଘରେ ଅଛନ୍ତି?
ଆଜ୍ଞା।
ପୁଅ ଝିଅ?
ଝିଅଟେ ଆଉ ପୁଅଟେ।
ଭଲ। ସାର୍, ଆଜିର ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଶିରୁଡ଼ି ମହାବୀରଙ୍କର ଲାଞ୍ଜଟା କେଉଁଠି ବାହାରିଛି, ମାନେ କେହି ଦେଖିବାକୁ ମିଳୁନି, ସେଟା ଆମେ ଜାଣିପାରିଲୁନି ଟିକେ।
ହଁ, ଏଇ ହନୁମାନଜୀଙ୍କର କଥା ଚାଲିଛି ତ ସେଇଥିପାଇଁ କହୁଛନ୍ତି ବୋଧେ।
ଆଜ୍ଞା, ଶିରୁଡ଼ି ମହାବୀରଙ୍କର ଲାଞ୍ଜଟି କେଉଁଠି ବାହାରିଛି ଟିକେ ଜଣେଇବେ।
ଭଲ କଥା। ଆପଣ ଗଲାବେଳେ ଚନ୍ଦନପୁର, ଚନ୍ଦନପୁର ଡାହାଣ ହାତି ଯଦି ଯିବେ ତାହେଲେ ଆପଣ 7 କିଲୋମିଟର ଗଲେ ପଡ଼ିବ ଶିରୁଳି ମହାବୀର। ଚନ୍ଦନପୁର 7 କିଲୋମିଟର ଗଲେ, ଚନ୍ଦନପୁର ମାନେ ଯୋଉଟା କହନ୍ତି ଜାନକା ଦେଇପୁର ଷ୍ଟେସନ। ଶିରୁଳି ମହାବୀରଙ୍କର ଲାଞ୍ଜ, ତାଙ୍କର ଗୋଟେ ଆଖି ଅଛି ଲଙ୍କାଗଡ଼ରେ, ଦେଖିବେ ଶିରୁଳି ମହାବୀର। ଆଉ ଭାରି ପ୍ରତ୍ୟକ୍ଷ ଦେବତା। ଖାଲି ସେତିକି ନୁହଁ, ମୁଁ ଶିରୁଳି ମହାବୀରରେ ଯେତିକି ଅନୁଭବ କରିଛି, ସେଠି ଯେଉଁ ପୂଜକମାନେ ଅଛନ୍ତି, ଶିରୁଳି ମହାବୀରଙ୍କର ପୂଜକ, ଏମାନେ ଏତେ ଭଲ, ସେମାନେ ଗୋଟେ ଶାସନ ତାଙ୍କୁ ଦିଆଯାଇଛି, ସ୍ୱତନ୍ତ୍ର ଶାସନ ତାଙ୍କୁ ଦିଆଯାଇଛି। ଆଉ ଚୂଡ଼ା ଘଷା ଭୋଗ ହେଉଛି ପ୍ରସିଦ୍ଧ ଶିରୁଳି ମହାବୀରର, ମୁଁ ଖାଏ। ଆଉ ସେ ବ୍ରାହ୍ମଣମାନେ ଯେଉଁ ଅଛନ୍ତି ପୂଜକମାନେ, ଏତେ ଭଲ ସେମାନେ, ଏତେ ମାନେ ସୁନ୍ଦର ବ୍ୟବହାର ସେମାନଙ୍କର, ଗୋଟେ ନିଜର ଭାବ ଆସିଯାଏ ସେମାନଙ୍କୁ ଦେଖିଲେ। ଶିରୁଳି ମହାବୀର ଚୂଡ଼ା ଘଷା ଭୋଗ ମୁଁ ଖାଇଛି, ସେ ଅତି ସୁଆଦ ଲାଗେ। ଆଉ ଶିରୁଳି ମହାବୀରଙ୍କର ଲାଞ୍ଜ ସେଇଠୁ 7 କିଲୋମିଟର କି 6 କିଲୋମିଟର ଦୂରରେ ଯେଉଁ କାଣ୍ଡଗୋଦା ଗାଁ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, କାଣ୍ଡଗୋଦା ଗାଁରେ ଯାଇକି ଶିରୁଳି ମହାବୀରଙ୍କର ଲାଞ୍ଜ ବାହାରିଛି ବୋଲି ପ୍ରବାଦ ଅଛି ଏବଂ ପ୍ରମାଣ ମଧ୍ୟ ମିଳେ। ଆଉ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଶିରୁଳି ମହାବୀର। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଅନୁରୋଧ କରିବି, ଯଦି କେବେ ହନୁମାନଙ୍କର ଦର୍ଶନ ପାଇବାକୁ ଚାହାନ୍ତି ତାହେଲେ ଶିରୁଳି ମହାବୀର ଯାଆନ୍ତୁ। ପ୍ରତ୍ୟକ୍ଷ ଦେବତା। ଗୋଟେ ଆଖି ଅଛି ଲଙ୍କାଗଡ଼ରେ, ଗୋଟେ ଆଖି ଅଛି ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ।
ସେ ଯୋଉ ଆଖି କଥା କହୁଛନ୍ତି ସେଟା ବୁଝିହଉନି, ଗୋଟେ ଲଙ୍କାଗଡ଼ରେ ମାନେ କୋଉଠି ସେଇଟା?
ଆଖି ତାଙ୍କର ଏମିତି ଅବସ୍ଥାରେ ଅଛି, ଆପଣ ମାର୍କ କରିବେ, ଗୋଟିଏ ଆଖି ତାଙ୍କର ଲଙ୍କା ଆଡ଼ିକି ଥିବ ଆଉ ଗୋଟେ ଆଖି ଥିବ ପୁରୀ ଶ୍ରୀମନ୍ଦିରକୁ, ଏଇ ଟାଇପ୍ର ସେ ଦେଖୁଥିବେ। ପ୍ରବାଦ ଅଛି ଏକଥା। ଆଉ ଶିରୁଳି ମହାବୀର ହେଉଛନ୍ତି ପ୍ରତ୍ୟକ୍ଷ ମହାବୀର, ଏକଥା ମଧ୍ୟ ପ୍ରବାଦ ଅଛି। ବୁଝିହେଲା ସାର୍? ବୁଝିହେଲା ମା?
ଜୟଗୁରୁ, ଜୟଗୁରୁ।
ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଇଏ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଏବେ ସମୟ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ସ୍କନ୍ଧ ପୁରାଣ ମତରେ ରବିବାର କିମ୍ବା ଦ୍ୱାଦଶୀ ଦିନ ବେଲଗଛ ପୂଜା କରିବା ନିହାତି ଦରକାର। ସ୍କନ୍ଧ ପୁରାଣ ପ୍ରମାଣ କରେ, ରବିବାର କିମ୍ବା ଦ୍ୱାଦଶୀ ଦିନ ଯଦି ବେଲଗଛକୁ ପୂଜା କରାଯାଏ, ଅଶେଷ ଲାଭ ମିଳିଥାଏ, ସୁଫଳ ମିଳିଥାଏ। ଏବଂ ସବୁବେଳେ ମନେ ରଖିବେ, ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୁଏ ନା, ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।